ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାସନ କାର୍ଡ ଥିଲେ ଆସିଲା ବଡ଼ ଖୁସି ଖବର। ଜଲ୍ଦି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ରେଜିଷ୍ଟର କରନ୍ତୁ, ପାଇବେ ଅଧିକ ସୁବିଧା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆମ ଦେଶରେ ଏବେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ଲାଗୁ ହୋଇସାରିଛି। ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ମାନେ ଆପଣ ଯଦି ଅଲଗା ଷ୍ଟେଟ୍ରେ ଅଛନ୍ତି, ତେବେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଦ୍ୱାରା ରାସନ ଉଠାଇ ପାରିବେ। ବନ୍ଧୁଗଣ, ରାସନ କାର୍ଡ଼କୁ ନେଇ ପ୍ରଧାନମନ୍ତ୍ରୀ କିଛି ନୂଆ ଘୋଷଣା କରିଛନ୍ତି। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଗତ ବର୍ଷ କରୋନା ସମୟରେ ଲାଗୁ ହୋଇଥିଲା, ଯାହାଦ୍ୱାରା ସମସ୍ତଙ୍କୁ ମିଳୁଥିଲା ମାଗଣା ରାସନ। ଆଉ 4 ମାସ ବୃଦ୍ଧି କରାଯାଇଛି। ଏହି ଯୋଜନା ଅନୁସାରେ 24 କୋଟି ହିତାଧିକାରୀଙ୍କୁ 5 କେଜି ଖାଦ୍ୟଶସ୍ୟ ଯୋଗାଇଛନ୍ତି ସରକାର। ଏବଂ କ୍ୟାବିନେଟ୍ ବୈଠକ ପରେ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ସୂଚନା ଦେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ, ଅର୍ଥାତ୍ 4 ମାସ ବୃଦ୍ଧି କରିଛନ୍ତି। ତେବେ ସେ କହିଛନ୍ତି, ଏଥିପାଇଁ ଅତିରିକ୍ତ 53,344 କୋଟି ଟଙ୍କା ଆବଶ୍ୟକ ରହିଛି। ସେ ଏହା ବି ଦାବି କରିଛନ୍ତି, ଏହି ସମ୍ପ୍ରସାରଣ ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ମୋଟ ମୂଲ୍ୟ ପ୍ରାୟ 2.6 ଲକ୍ଷ କୋଟିରେ ପହଞ୍ଚିବ। ତେବେ କୋଭିଡ଼ ମହାମାରୀ ହେତୁ ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ଲାଗି ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ପ୍ରଥମେ 3 ମାସ ପାଇଁ ପ୍ରଦାନ ହୋଇଥିବା ବେଳେ ଏବେ ପୁଣି ଏହି କାର୍ଯ୍ୟକ୍ରମକୁ ଆଉ 5 ମାସ ପାଇଁ ବୃଦ୍ଧି କରାଯାଇଛି। ହେଲେ ଶେଷ କ୍ୟାବିନେଟ୍ ବୈଠକରେ ପୁଣି ଥରେ 4 ମାସ ପାଇଁ ବୃଦ୍ଧି କରାଯାଇଥିଲା। ତେବେ କୋଭିଡ଼-19 ମହାମାରୀ ହେତୁ ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ଲାଗି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପ୍ରଥମେ 3 ମାସ ପାଇଁ ପ୍ରଦାନ କରାଯାଇଥିଲା। ପରେ ଏହି ସଂକଳ୍ପ ଜାରି ରହିବାରୁ ଏହି କାର୍ଯ୍ୟକ୍ରମକୁ ଆଉ 5 ମାସ ପାଇଁ ବୃଦ୍ଧି କରାଯାଇଥିଲା। ତାପରେ ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ପୁଣି ଏହାକୁ 2 ମାସ ପାଇଁ ଲଞ୍ଚ କରାଯାଇଥିଲା। ଆଉ 5 ମାସ ପାଇଁ ପୁଣି ତାପରେ ଏହାକୁ ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବାକୁ ଯାଉଛି ମାଗଣା ରାସନ। ତେବେ ଆପଣଙ୍କ ରାସନ କାର୍ଡ଼ ଥିଲେ ଆପଣମାନେ ବି ଉଠାଇ ପାରିବେ ଏହାର ଫାଇଦା। ଧନ୍ୟବାଦ।